ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଅଜଣା ମହିଳାଙ୍କ ସହ ସମ୍ପର୍କ ରଖି ନିଜର ସର୍ବସ୍ୱ ହରାଇ ବସିଲି ଏବଂ ବର୍ତ୍ତମାନ ପଶ୍ଚାତାପ କରୁଅଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହାଣୀଟିକୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାରଣ ଆପଣଙ୍କ ମତାମତ ଏବଂ ଗୋଟିଏ ଲାଇକ୍ ଆମ ମନରେ ଉତ୍ସାହ ଭରିଦିଏ ଏହିଭଳି ଅନେକ କାହାଣୀ ନେଇ ଆସିବାକୁ। ତେଣୁକରି ନିଜର ମୂଲ୍ୟବାନ ସମୟକୁ ଦେଇ ଗୋଟିଏ ଛୋଟିଆ ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ସାଙ୍ଗମାନେ, ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟିକୁ। କାହାଣୀଟି ଆରମ୍ଭ ହୁଏ ଖୋର୍ଦ୍ଧାର ଜଟଣୀ ସହରରୁ। ଜଟଣୀ ସହର ପାଖରେ ଶିଶିର ନାମକ ଏକ ଯୁବକ ରହୁଥାଏ। ପରିବାର କହିଲେ ତାର ତା ବାପା, ମା, ସ୍ତ୍ରୀ ଏବଂ ଛୋଟ ପୁଅଟିଏ। ଶିଶିରର ପରିବାର ଭାରି ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ପରିବାର। ତାର ବାପା ମା ମଧ୍ୟ ଖୁବ୍ ସରଳ ଏବଂ ନମ୍ର ଲୋକ। ପଡ଼ୋଶୀମାନଙ୍କ ସହ ସେମାନଙ୍କର ଭାରି ଭଲ କଥାବାର୍ତ୍ତା, ଉଠାବସା ଏବଂ ଚାଲିଚଳଣି। କାହା ସହିତ କୌଣସି ମନାନ୍ତର ମତାନ୍ତର ନାହିଁ। ଶିଶିରର ସ୍ତ୍ରୀ ମଧ୍ୟ ଭାରି ପାଠଶାଠ ପଢ଼ିଥିବା ବୁଝିଲା ସୁଝିଲା ସ୍ତ୍ରୀ ଲୋକଟାଏ। ଭାରି ବୁଦ୍ଧି ବିବେକୀ ସ୍ତ୍ରୀ ଲୋକ ସେ। ଘର ପରିବାରରେ ସମସ୍ତଙ୍କର ତାଳମେଳ ଠିକ୍ଠାକ୍ ଥିବାରୁ ପରିବାରଟି ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ଚଳେ। ଶିଶିରର ମଧ୍ୟ ଜଟଣୀ ସହରରେ ଏକ ବେସରକାରୀ କମ୍ପାନୀରେ ଭଲ ଚାକିରିଟିଏ ଥାଏ। ଭଲ କମ୍ପାନୀଟିଏ ହୋଇଥାଏ, ତେଣୁକରି ଦରମା ମଧ୍ୟ ଭଲ ଥାଏ ଏବଂ ଛୋଟ ପରିବାର ବିଶିଷ୍ଟ ପରିବାର ହୋଇଥିବାରୁ ଚଳିବାକୁ କିଛି ମଧ୍ୟ କଷ୍ଟ ହୁଏ ନାହିଁ। ଜଟଣୀ ସହରରୁ ତା ଘର 30ରୁ 35 କିଲୋମିଟର ଦୂର ହୋଇଥିବାରୁ ସେ ଗାଁରୁ ପ୍ରତ୍ୟେକ ଦିନ ଯିବା ଆସିବା କରେ ବାଇକ୍ ଯୋଗେ। ଶିଶିରର ପତ୍ନୀ ଖୁବ୍ ବୁଦ୍ଧିମାନ ଏବଂ ପରିଶ୍ରମୀ ଥିବାରୁ ଶିଶିର ନଥିବା ସମୟରେ ମଧ୍ୟ ସେ ଘରଟିକୁ ସୁଚାରୁ ରୂପେ ପରିଚାଳନା କରିଦିଅନ୍ତି। ଶିଶିରର ସ୍ତ୍ରୀ ଜଣେ ଭଲ ସ୍ତ୍ରୀ ଲୋକ ଏବଂ ଦକ୍ଷ ହୋଇଥିବାରୁ ଶିଶିରକୁ ମଧ୍ୟ ଏତେ କାମ ପ୍ରେସର ପଡ଼େ ନାହିଁ ଘରର, କି ଘରର ଦାୟିତ୍ୱ ସେ ଏତେ ନିଅନ୍ତି ନାହିଁ। ଯେମିତିକି କୁହାଗଲା, ଶିଶିର ପ୍ରତ୍ୟେକ ଦିନ ବାଇକ୍ ଯୋଗେ ନିଜ କର୍ମସ୍ଥାନକୁ ଜଟଣୀ ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଫେରନ୍ତି। ସେହିଦିନ ମଧ୍ୟ ଗୋଟିଏ ଦିନ ସନ୍ଧ୍ୟାରେ ସେ ଫେରୁଥିବା ସମୟରେ ରାସ୍ତାରେ ଜୋରରେ ବର୍ଷା ହେଲା। କିଛି ରାସ୍ତା ଜଙ୍ଗଲ ରୁହେ, କିଛି ରାସ୍ତା କିଛି ଘର ପଡ଼େ ଏବଂ କିଛି ରାସ୍ତାରେ ଅଳ୍ପ କେତେଟା ଘର ପଡ଼େ। ସେହି ମଧ୍ୟରୁ ଗୋଟିଏ ଜାଗାରେ ଶିଶିର ଚିନ୍ତା କଲା ଯେ ବହୁତ ବର୍ଷା ହୋଇଗଲାଣି, ବର୍ତ୍ତମାନ ଗାଡ଼ି ଚଳାଇବା ମଧ୍ୟ ସମ୍ଭବ ନୁହେଁ। କେଉଁଠାରେ ଟିକେ ସେ ଅଟକିଯିବ, ବର୍ଷା ଟିକେ ଛାଡ଼ିଗଲେ ସେ ଚାଲିଯିବ। କିନ୍ତୁ ସେ ଯେଉଁ ସ୍ଥାନରେ ଥାଏ ସେଠାରେ ଅଳ୍ପ କିଛିଟା ଘର ଥାଏ। ସେ ଚିନ୍ତା କରେ ଏହି ଘର ମଧ୍ୟରୁ କୌଣସି ଏକ ଘରେ ସେ ଆଶ୍ରୟ ନେଇଯିବ ଏବଂ ବର୍ଷା ଛାଡ଼ିବା ପରେ ଘରକୁ ବାହାରିଯିବ। ଏହା ଚିନ୍ତା କରି ଗୋଟେ ଏକୁଟିଆ ଅଧା ଭଙ୍ଗା ଘର ତଳେ ଶିଶିର ଆଶ୍ରୟ ନିଏ ଏବଂ ଅପେକ୍ଷା କରିଥାଏ ବର୍ଷା ଛାଡ଼ିବାର। କିନ୍ତୁ ବର୍ଷା ଛାଡ଼ିବାର ନାଁ ହିଁ ନେଉନଥାଏ। ସେ ଭାବିଥାଏ ଏହି ଘରେ ବୋଧହୁଏ କେହି ରହୁନଥାନ୍ତି, କାରଣ ଘରର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ହୋଇସାରିଥାଏ ଏବଂ ରକ୍ଷଣାବେକ୍ଷଣ ବୋଧେ କେହି କରୁନଥାନ୍ତି ସେହିପରି ଲାଗେ। ଏତିକ ଚିନ୍ତା କରୁ କରୁ ଶିଶିର ଦେଖେ ଯେ ଫୋନ୍ଟାରେ ନେଟୱାର୍କ ଅଛି କି ନାହିଁ। ଫୋନ୍ଟା ବାହାର କରି ଦେଖେ ଯେ ନେଟୱାର୍କ ଅଛି। ତ ସେ ଚିନ୍ତା କରେ, ଯାହା ହଉ ନେଟୱାର୍କ ଟିକେ ଅଛି, ମୁଁ ବର୍ତ୍ତମାନ ମୋବାଇଲରେ ଘରକୁ ଫୋନ୍ କରି କହିଦିଏ ଯେ ମୁଁ ଆସିବାରେ ଲେଟ୍ ହେବ। କିନ୍ତୁ ହଠାତ୍ ଏହି ସମୟରେ ଘରର କବାଟ ଖୋଲେ। ଘରର ଭିତର ପଟୁ ପାଉଁଜିର ସ୍ୱର ଶୁଣାଯାଏ। ତେଣୁକରି ଶିଶିରର ଧ୍ୟାନ ହଟିଯାଏ ମୋବାଇଲରୁ ଏବଂ ସେ ଦେଖେ ତ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ କବାଟ ଖୋଲିଛନ୍ତି। ଏହା ଦେଖିବା ପରେ ଶିଶିର ତାଙ୍କୁ କୁହେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ବର୍ଷା ଯୋଗୁଁ ମୁଁ ଏଠାରେ ଟିକେ ଆଶ୍ରୟ ନେଇ ନେଇଛି। ବର୍ଷା ଛାଡ଼ିଗଲା ମାତ୍ରେ ମୁଁ ଏହିଠାରୁ ଚାଲିଯିବି। ଏହା ଶୁଣିବା ପରେ ସେହି ସ୍ତ୍ରୀ ଲୋକ କୁହନ୍ତି, ନା ନା, ସେ କିଛି ଅସୁବିଧା ନୁହେଁ, ଆପଣ ଏଠି ରହିପାରିବେ। ଏହା କହି ପ୍ରଥମେ ସ୍ତ୍ରୀ ଲୋକଟି ଘର ଭିତରକୁ ଚାଲିଯାଆନ୍ତି ଏବଂ କିଛି ସମୟ ପରେ ପୁଣି ଆସି କବାଟ ଖୋଲି ଦେଖନ୍ତି ଯେ ଶିଶିର ସେଠାରୁ ଯାଇନାହିଁ। ବର୍ତ୍ତମାନ ସେମାନେ ଦୁହେଁ କିଛି କଥାବାର୍ତ୍ତା ହେବାକୁ ଲାଗନ୍ତି, କାରଣ ବାହାରେ ବର୍ଷା ଏବେ ମଧ୍ୟ ବନ୍ଦ ହୋଇନଥାଏ। ତେଣୁକରି ସେହି ସ୍ତ୍ରୀ ଲୋକଟି ବର୍ତ୍ତମାନ ଶିଶିରକୁ ଘର ଭିତରକୁ ଆସିବା ପାଇଁ ଅନୁରୋଧ କରନ୍ତି, କାରଣ ବାହାରେ ଏତେ ବର୍ଷାରେ ଓଦା ହେଲେ ଦେହ ଖରାପ ହୋଇଯାଇପାରେ। ଏହା ଶୁଣି ଶିଶିର ପ୍ରଥମେ ତ ମନା କରେ, କାରଣ ଯେହେତୁ ସେ ସ୍ତ୍ରୀ ଲୋକ ଏବଂ ସେହି ଘର ସମ୍ପୂର୍ଣ୍ଣ ରୂପେ ତା ପାଇଁ ଅଜଣା। କିନ୍ତୁ ପରେ ସେହି ସ୍ତ୍ରୀ ଲୋକ ଅତ୍ୟନ୍ତ ବାଧ୍ୟ କରିବାରୁ ସେ ଘର ଭିତରକୁ ନ ଯାଇ ରହିପାରେ ନାହିଁ। ବର୍ତ୍ତମାନ ସେହି ସ୍ତ୍ରୀ ଲୋକ ଶିଶିରକୁ ଏକ ଟାୱାଲ ଦିଅନ୍ତି ଏବଂ କୁହନ୍ତି, ଏଥିରେ ତୁମେ ଟିକେ ପୋଛାପୋଛି ହେଇଯାଅ, କାରଣ ତୁମେ ଭିଜି ଯାଇଛ ଏବଂ ତୁମ ଶରୀର ପୁରା ଓଦା ହୋଇସାରିଛି। ମୁଁ ତୁମ ପାଇଁ ଚାହା କିମ୍ବା କଫି ନେଇ ଆସେ ସେତିକି ମଧ୍ୟରେ। ଶିଶିର ଏହା ଶୁଣି ପ୍ରଥମେ ତ ପୁରା ମନା କରେ, କାରଣ ତାକୁ ଏସବୁ ଟିକେ ଅବାଗିଆ ଲାଗୁଥାଏ। କିନ୍ତୁ ପୁଣି ସେହି ସ୍ତ୍ରୀ ଲୋକଙ୍କ କଥାରେ ଭାସିଯାଇ ସେ ଚୁପ୍ ରହିଯାଏ। ସେହି ସ୍ତ୍ରୀ ଲୋକଙ୍କ କଥାରେ କିଛି ଗୋଟିଏ ଯାଦୁ ଥାଏ। ଯେ କେହି ମଧ୍ୟ ତାଙ୍କ କଥା ଶୁଣେ, ସେ ତାଙ୍କ କଥାର ପ୍ରତ୍ୟୁତ୍ତର ନ ଦେଇ ରହିପାରେ ନାହିଁ କିମ୍ବା ତାଙ୍କ କଥାରେ ହଁ ନ ଭରି ରହିପାରେ ନାହିଁ। ଶିଶିର ସହ ମଧ୍ୟ ଠିକ୍ ତାହା ଘଟିଥିଲା। ବର୍ତ୍ତମାନ ସ୍ତ୍ରୀ ଲୋକ ନିଜ ରୋଷେଇ ଘରକୁ ଯାଇ କିଛି କଫି ବନାଇ ଆଣିଲେ ଏବଂ ଶିଶିରକୁ ଦେଇ ସେ ଏକ କପ୍ ମଧ୍ୟ ପିଇଥିଲେ। ଦୁହେଁ ମିଶି ସାଙ୍ଗରେ କଫି ପିଇଥିଲେ ଏବଂ ଶିଶିର କିଛି ନ ଜାଣିପାରି ସେହିଠାରେ ସେହି ସ୍ତ୍ରୀ ଲୋକ ସହ ଖରାପ ସମ୍ପର୍କ ରଖିଥିଲା। ଏଣେ ଘରକୁ ଆସିବାରେ ବିଳମ୍ବ ହେବାରୁ ଶିଶିରର ସ୍ତ୍ରୀ ଶିଶିରଙ୍କୁ ଫୋନ୍ କଲେ ଏବଂ ପଚାରିଲେ, ତୁମେ କେଉଁଠାରେ ଅଛ? ବର୍ତ୍ତମାନ ସୁଦ୍ଧା ଘରକୁ ଆସିଲ ନାହିଁ, ବହୁତ ରାତି ହୋଇଗଲାଣି। ଏହା ଶୁଣି ଶିଶିର ମିଛ କହିଥିଲା ନିଜ ସ୍ତ୍ରୀଙ୍କୁ ଏବଂ କହିଥିଲା, ବାହାରେ ବର୍ଷା ବହୁତ ହେଉଛି, ତେଣୁକରି ଆଜି ମୁଁ ଅଫିସରେ ହିଁ ରହିଯାଇଛି, କାଲି ସକାଳେ ଘରକୁ ଫେରିବି। ଏହା ଶୁଣି ପ୍ରଥମେ ତ ଶିଶିରଙ୍କ ସ୍ତ୍ରୀଙ୍କୁ ଟିକିଏ ଆଶଙ୍କା ହୁଏ, କିନ୍ତୁ ସ୍ୱାମୀଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥାଏ। ତେଣୁ ସେ କିଛି ମଧ୍ୟ ସନ୍ଦେହ କରନ୍ତି ନାହିଁ। ଏଣେ ଶିଶିର ତା ପରଦିନ ସକାଳେ ଘରକୁ ଯାଆନ୍ତି, କିନ୍ତୁ ବର୍ତ୍ତମାନ ସେ ସେହି ସ୍ତ୍ରୀ ଲୋକକୁ ଛାଡ଼ି ରହିପାରନ୍ତି ନାହିଁ। ଅଫିସରୁ ଘରକୁ ଫେରିବା ସମୟରେ ତାଙ୍କ ସହ କିଛି ସମୟ ବିତାଇ ଖରାପ ସମ୍ପର୍କ ରଖିବା ତାଙ୍କର ବର୍ତ୍ତମାନ ନିତିଦିନିଆ କାର୍ଯ୍ୟ ହୋଇସାରିଥାଏ। କିନ୍ତୁ ଶିଶିର ଏହା ଜାଣିନଥାଏ ସେ ଜଣେ ଖରାପ ପ୍ରକୃତିର ସ୍ତ୍ରୀ ଲୋକ ଏବଂ ଟଙ୍କା ପାଇଁ ସେ ଖରାପ କାମ କରନ୍ତି ବୋଲି। ଏମିତି ଭାବେ କିଛି ଦିନ ଏବଂ କିଛି ମାସ ବିତି ଚାଲେ। ଶିଶିର ନିରନ୍ତର ସେହି ସ୍ତ୍ରୀ ଲୋକଙ୍କ ପାଖକୁ ସନ୍ଧ୍ୟା ସମୟରେ ଯାଏ। ଗୋଟିଏ ଦିନ ଶିଶିରର ସ୍ତ୍ରୀ ମଧ୍ୟ ପଚାରେ ଯେ ତୁମେ ଆଜିକାଲି ପ୍ରତ୍ୟେକ ଦିନ ଘରକୁ ଆସିବାରେ ଏତେ ବିଳମ୍ବ କାହିଁକି କରୁଛ? ଏହା ଶୁଣି ଶିଶିର କୁହେ, ଅଫିସରେ କାର୍ଯ୍ୟଭାର ବଢ଼ିଯାଇଛି, ତେଣୁକରି କାମ ସରୁ ସରୁ ଟିକେ ବିଳମ୍ବ ହୋଇଯାଉଛି। ବର୍ତ୍ତମାନ ମୋତେ ଏମିତି ହିଁ ବିଳମ୍ବରେ ଘରକୁ ଫେରିବାକୁ ପଡ଼ିବ। ତୁମକୁ ମୋ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ, କାରଣ ଏହା କୌଣସି ସରକାରୀ ଚାକିରି ନୁହେଁ ଯେ ମୁଁ ନିଜ ଇଚ୍ଛାରେ ଯିବି ଏବଂ ନିଜ ଇଚ୍ଛାରେ ଫେରିବି। ମୋତେ ଅଫିସରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ମୋର ଚାକିରି ଚାଲିଯିବ। ଏହା ଶୁଣି ଶିଶିରଙ୍କ ସ୍ତ୍ରୀ କୁହନ୍ତି, ଆରେ ତୁମେ ସେ କଥା କାହିଁକି ଚିନ୍ତା କରୁଛ? ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ତୁମର ଫେରିବାରେ ବିଳମ୍ବ କାହିଁକି ହେଉଛି ବୋଲି। ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ ତୁମ ସହ ତାଳ ଦେଇ ଚାଲିବୁ। ଏଣେ ଯେହେତୁ କିଛି ମାସ ବିତି ସାରିଥାଏ, ସେହି ସ୍ତ୍ରୀ ଲୋକ ନିଜ କାର୍ଯ୍ୟ ହାସଲରେ ଲାଗି ପଡ଼ିଥାନ୍ତି। ବର୍ତ୍ତମାନ ଶିଶିରର ସମ୍ପୂର୍ଣ୍ଣ ଜିନିଷରେ ସେ ନିଜର ହକ୍ ଜମାଇବାକୁ ଲାଗିଥାନ୍ତି। ଏମିତିକି ତାର ଟଙ୍କା ପଇସା ଏବଂ ଅଫିସ କାର୍ଯ୍ୟ ଓ ଘରର କଥାବାର୍ତ୍ତାରେ ମଧ୍ୟ, କାର୍ଯ୍ୟରେ ମଧ୍ୟ ସେ ମୁଣ୍ଡ ଖେଳାଇବାକୁ ଲାଗିଥାନ୍ତି ଏବଂ ଅଧିକାର ସାବ୍ୟସ୍ତ କରିବାକୁ ଲାଗିଥାନ୍ତି। ସେହି ଦିନର ଏବଂ ଅନ୍ୟ ସବୁ ଦିନର ରାତି ପାଇଁ ସେ ଶିଶିରକୁ ବର୍ତ୍ତମାନ ବ୍ଲାକମେଲ୍ କରିବାକୁ ଲାଗିଥାନ୍ତି ଏବଂ ଅଧିକରୁ ଅଧିକ ଟଙ୍କା ତାକୁ ମାଗିବାକୁ ଲାଗିଥାନ୍ତି। ଶିଶିର ପାଖରେ ମଧ୍ୟ ଉପାୟ ନଥାଏ। ତା ଛଡ଼ା ସେ ତାଙ୍କ ପ୍ରେମରେ ଏମିତି ବାଇଆ ହୋଇସାରିଥାଏ ଯେ ସେ ଭଲମନ୍ଦ କିଛି ବୁଝିପାରେ ନାହିଁ। ନିଜର ଅଫିସର ସବୁ ସାଲେରୀ ସେ ସେହି ସ୍ତ୍ରୀ ଲୋକ ପଛରେ ଖର୍ଚ୍ଚ କରିଦିଅନ୍ତି। ଘରକୁ କିଛି ଅର୍ଥ ଚଳାଇବା ପାଇଁ ଦେଇଦେବା ପରେ ବାକି ସବୁ ସେହି ସ୍ତ୍ରୀ ଲୋକ ପାଇଁ ଉପହାର ଏବଂ ଅନ୍ୟାନ୍ୟ ଜିନିଷରେ ଖର୍ଚ୍ଚ କରିଦିଅନ୍ତି। ଏମିତି ସବୁ ମଧ୍ୟରେ ଶିଶିରର ପରିସ୍ଥିତି ଦିନକୁ ଦିନ ଆହୁରି ଖରାପ ହେବାକୁ ଲାଗିଲା। ବର୍ତ୍ତମାନ ସେ ଘର ମଧ୍ୟ ନିଜର ବନ୍ଧା ପକାଇ ସେହି ସ୍ତ୍ରୀ ଲୋକକୁ ପଇସା ଦେବାରେ ଲାଗିଲା, କାରଣ ସେ ସତଟାକୁ ଲୁଚାଇବାକୁ ଯାଇ ବହୁତ ବଡ଼ ଭୁଲ କରିଥିଲା। ଏବଂ ଶେଷରେ ବ୍ୟାଙ୍କରୁ ଲୋନ୍ ଆଣି ମଧ୍ୟ ସେ ସେହି ସ୍ତ୍ରୀ ଲୋକକୁ ପଇସା ଦେବାକୁ ଲାଗିଲା। ବର୍ତ୍ତମାନ ସେ ପୁରା ନିଃସ୍ୱ ହୋଇସାରିଥାଏ। ପରିସ୍ଥିତି ଏମିତି ଆସେ ଯେ ସେ ନିଜକୁ ନିଜେ ଘୃଣା କରେ ଏବଂ ମୃତ୍ୟୁବରଣ କରିବା ପାଇଁ ମଧ୍ୟ ପଛାଏ ନାହିଁ। କିନ୍ତୁ ଭଗବାନ ତାହା ହେବାକୁ ଦିଅନ୍ତି ନାହିଁ। ସେହି ଅଜଣା ସ୍ତ୍ରୀ ଲୋକଟି ଶିଶିରଙ୍କୁ ସମ୍ପୂର୍ଣ୍ଣ ରୂପେ କାବୁ କରିସାରିଥାଏ। ତାଙ୍କର ତନ, ମନ ଏବଂ ଧନ କୌଣସିଥିରେ ବର୍ତ୍ତମାନ ଶିଶିରର ଅଧିକାର କମ୍ ଏବଂ ସେହି ସ୍ତ୍ରୀ ଲୋକର ଅଧିକାର ସବୁଠାରୁ ଅଧିକ ଥାଏ। ଏମିତି ସବୁ ପରିସ୍ଥିତି ଯୋଗୁଁ ଶିଶିରର ମନ ଆଉ ଅଫିସ କାର୍ଯ୍ୟରେ ମଧ୍ୟ ଲାଗୁନଥାଏ। ସେ ଜମାରୁ ଅଫିସ ଠିକ୍ ସମୟରେ ଯାଏ ନାହିଁ କିମ୍ବା ନିଜ କାର୍ଯ୍ୟ ଠିକ୍ ଭାବେ କରେ ନାହିଁ। ତେଣୁକରି ତାଙ୍କର ଅଫିସର ମଧ୍ୟ ତା ଉପରେ ରାଗିଯାଇ ତାକୁ ଚାକିରିରୁ ବାହାର କରିଦିଅନ୍ତି। ସେହି କମ୍ପାନୀରେ ତାର ଇମ୍ପ୍ରେସନ୍ ଖରାପ ହୋଇସାରିଥିବାରୁ ଅନ୍ୟ କୌଣସି ଜାଗାରେ ତାର ଚାକିରି ମିଳିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ। ବର୍ତ୍ତମାନ ସେ ସେହି ଅଜଣା ସ୍ତ୍ରୀଲୋକଙ୍କ ପ୍ରେମରେ ପଡ଼ି ସମ୍ପୂର୍ଣ୍ଣ ଭାବେ ନିଃସ୍ୱ ହୋଇସାରିଥାଏ। ତାର ବାପା ମା ମଧ୍ୟ ତା'ଠାରୁ ଦୂରେଇ ଯାଇସାରିଥାନ୍ତି। ତାର ସ୍ତ୍ରୀ ପୁଅକୁ ନେଇ ବାପା ଘରକୁ ଚାଲି ଯାଇଥାଏ। ଗୋଟିଏ ଦିନ ଶିଶିର ନିଜ ସ୍ତ୍ରୀକୁ ବୁଝାଇବାକୁ ଯାଇ ସମ୍ପୂର୍ଣ୍ଣ ସତ କଥା କହିଦିଏ। ଏହା ଶୁଣିବା ପରେ ତାଙ୍କ ସ୍ତ୍ରୀଙ୍କ ମନରେ ଶିଶିରଙ୍କ ପ୍ରତି ଦୟା ଆସିଯାଏ, କାରଣ ସେ ପୂରା ପତିବ୍ରତା ସ୍ତ୍ରୀ ଲୋକ ଥାଆନ୍ତି ଏବଂ ନିଜ ସ୍ୱାମୀ ଛଡ଼ା ତାଙ୍କର ଅନ୍ୟ କୌଣସି ଗତି ନଥାଏ। ଶିଶିର କରିଥିବା ଏତେ ବଡ଼ ଭୁଲ ସତ୍ତ୍ୱେ ମଧ୍ୟ ସେ ତାକୁ କ୍ଷମା କରିଦିଅନ୍ତି ଏବଂ ବର୍ତ୍ତମାନ ନିଜ ଭାଇର ଅଫିସରେ ତାକୁ ଏକ ଚାକିରି ଦେଇଥାନ୍ତି। ଶିଶିରର ସ୍ତ୍ରୀର ଭାଇର ଏକ ଛୋଟିଆ ଅଫିସ ଥାଏ, ଯେଉଁଠାରେ ସେ କାର୍ଯ୍ୟ କରେ। ବେଶୀ ବଡ଼ ନହେଲେ ମଧ୍ୟ ଛୋଟିଆ ଅଫିସଟିଏ ହୋଇଥିବାରୁ କିଛି ଲୋକ ତାହା ଦେଇ ଗୁଜୁରାଣ ମେଣ୍ଟାନ୍ତି। ବର୍ତ୍ତମାନ ଶିଶିରର ସ୍ତ୍ରୀ କୁହେ, ଯାହା ହୋଇଯାଇଛି ହୋଇଯାଇଛି, କିନ୍ତୁ ବର୍ତ୍ତମାନଠାରୁ ତୁମକୁ ତୁମ ଅତୀତକୁ ଭୁଲି କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କିଛିଟା କରି ଦେଖାଇବାକୁ ପଡ଼ିବ। ଏଣେ ଶିଶିର ସ୍ତ୍ରୀର ଆଶ୍ରା ପାଇ ଏବଂ ଛୁଆର ମୁହଁକୁ ଚାହିଁ କଠିନ ପରିଶ୍ରମ କରିବାକୁ ଲାଗେ। ଧୀରେ ଧୀରେ ସେମାନଙ୍କ ପରିସ୍ଥିତି ସୁଧାରିବାରେ ଲାଗେ। ଶିଶିରର ସ୍ତ୍ରୀ ମଧ୍ୟ ବର୍ତ୍ତମାନ ନିଜ ଶାଶୁଘରକୁ ଫେରିଆସିଥାଏ। ସ୍ୱାମୀଙ୍କର ଏତେ ବଡ଼ ଧୋକା, ପ୍ରତାରଣା ଏବଂ ଭୁଲ ସତ୍ତ୍ୱେ ମଧ୍ୟ ସେ ସବୁକିଛିକୁ ପଛରେ ପକାଇ ନିଜର ଗୋଟିଏ ବୋହୂ, ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ମା ହେବାର ଦାୟିତ୍ୱ ସମ୍ପୂର୍ଣ୍ଣ କରିବାରେ ଲାଗିଥାନ୍ତି। ବର୍ତ୍ତମାନ ଶିଶିର ମଧ୍ୟ ସେହି ସ୍ତ୍ରୀ ଲୋକଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛି। ତା ଘରକୁ ଆଉ କେବେ ମଧ୍ୟ ଯାଏ ନାହିଁ। ଏମିତିକି ସେ ସେହି ରାସ୍ତାରେ ଯିବା ଆସିବା ମଧ୍ୟ ବନ୍ଦ କରିଦେଇଛି। କିନ୍ତୁ ରାସ୍ତା ସିନା ସେପଟେ ବନ୍ଦ ହୋଇସାରିଛି, କିନ୍ତୁ ମନରେ ଯେଉଁ ପଶ୍ଚାତାପ ଚାଲିଛି, ତାର ରାସ୍ତା ଆଉ ବନ୍ଦ ହୋଇପାରୁନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଶିଶିର ନିଜ ଚେହେରା ଯେତେବେଳେ ଆଇନାରେ ଦେଖେ, ତାକୁ ଘୃଣା ଅନୁଭବ ହୁଏ ନିଜ ପ୍ରତି ଏବଂ ମନେ ମନେ ଚିନ୍ତା କରେ ଯେ ଏତେ ଭଲ ସ୍ତ୍ରୀ ପାଇ ସୁଦ୍ଧା ସେ ଯେତେବେଳେ ବାହାର ସ୍ତ୍ରୀ ଲୋକଙ୍କ ସହ ସମ୍ପର୍କ ରଖିଲା, ସେତେବେଳେ ତ କ'ଣ ତାର ବିବେକ ମରିଯାଇଥିଲା ନା ମଣିଷତ୍ୱ ମରିଯାଇଥିଲା? ଏତେ ବଡ଼ ଧୋକା ସେ ନିଜ ସ୍ତ୍ରୀକୁ କିଭଳି ଭାବେ ଦେଇପାରିଲା?
ତା ସ୍ତ୍ରୀ ସେତେ ଭଲ ସ୍ତ୍ରୀ ଲୋକ ହୋଇଥିବାରୁ, ସେତିକି ବୁଝିବା ସୁଝିବା ସ୍ତ୍ରୀ ହୋଇଥିବାରୁ ଏବଂ ସେତିକି ମହାନ ହୋଇଥିବାରୁ ସିନା ଶିଶିରର ଏତେ ବଡ଼ ଭୁଲ ବା ପାପକୁ ଘୋଡ଼ାଇ ଦେଇ, ମନ ଭିତରେ ଚାପି ଦେଇ ଆଗକୁ ବଢ଼ି ଚାଲିଲା। ଅନ୍ୟ କେଉଁ ସ୍ତ୍ରୀ ଲୋକ ହୋଇଥିଲେ ହୁଏତ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥାନ୍ତା। ଶିଶିରର ବାପା ମା ମଧ୍ୟ ଏକଥା ଜାଣିନଥାନ୍ତି ଯେ ପୁଅର ଏହି ପରିସ୍ଥିତି କ'ଣ ପାଇଁ ହେଲା, ପୁଅର ଧନ ହାନି ପ୍ରାଣ ପୀଡ଼ା କ'ଣ ପାଇଁ ହେଲା। ଶିଶିରର ସ୍ତ୍ରୀ ସବୁ କଥା ନିଜ ମନରେ ଦବାଇ ଦେଇ ରଖିଥିଲେ ଏବଂ ସ୍ୱାମୀଙ୍କୁ ନିରନ୍ତର ସପୋର୍ଟ କରିବା ସହ ପ୍ରୋତ୍ସାହନ ମଧ୍ୟ ଦେଇ ଚାଲିଥିଲେ ଯେ ତୁମକୁ ପଛକୁ ବୁଲି ନ ଚାହିଁ ଆଗକୁ ବଢ଼ିବାକୁ ପଡ଼ିବ। ଅତୀତକୁ ଭୁଲିଯାଇ ଭବିଷ୍ୟତ ସୁନ୍ଦର କରିବା ପାଇଁ ଯେଉଁ ସବୁ ପଦକ୍ଷେପ ଦରକାର ନେବାକୁ ପଡ଼ିବ। ଶିଶିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରେ ଅତୀତକୁ ସମ୍ପୂର୍ଣ୍ଣ ଭାବେ ପୋଛି ଦେଇ ନୂଆ ଭବିଷ୍ୟତ ଲେଖିବା ପାଇଁ। କିନ୍ତୁ ତାହା କ'ଣ ସମ୍ଭବ ହୋଇପାରେ? କୌଣସି ମଣିଷର ଅତୀତ ବିନା ଭବିଷ୍ୟତ କ'ଣ ଗଢ଼ାଯାଇପାରେ? ସେହିପରି ଶିଶିରର ହୃଦୟ ବିଦାରକ ଅତୀତଟି ତାର ମନଟିକୁ ଚିରି ଦେଉଥାଏ। ମନର ସେହି କ୍ଷତ ସ୍ଥାନରେ ଭରି ଦେଉଥାଏ ପଶ୍ଚାତାପ, ଅନୁତାପ। ମନେ ମନେ ସେ ଏତେ ଘୃଣା କରି ବସିଥାଏ ନିଜକୁ ଯେ ଶେଷରେ ମୃତ୍ୟୁବରଣ କରିବା ପାଇଁ ମଧ୍ୟ ମନ ବଳାଇ ନେଇଥାଏ। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ସେମିତି ଭଗବାନଙ୍କର ଶିଶିର ପାଇଁ କିଛି ଅଦ୍ଭୁତ ଲୀଳା ଥିଲା ଯେ ତା ସ୍ତ୍ରୀ ରୂପରେ ତାକୁ ଆସି ବଞ୍ଚାଇ ଦେଇଗଲେ, ନଚେତ୍ ସେ କେବେଠାରୁ ନିଜକୁ ଶେଷ କରିସାରିଥାନ୍ତା। ତ ସାଙ୍ଗମାନେ, ଯେଉଁ ପୁରୁଷମାନେ ନିଜ ସ୍ତ୍ରୀକୁ ଘରେ ଛାଡ଼ି ପର ସ୍ତ୍ରୀମାନଙ୍କ ସହ ସମ୍ପର୍କ ରଖନ୍ତି, ସେମାନଙ୍କର କେବେ ମଧ୍ୟ ଭଲ ଗତି ହୁଏ ନାହିଁ। ଦିନେ ନା ଦିନେ ସେମାନଙ୍କୁ ଖାଲରେ ପଡ଼ିବାକୁ ପଡ଼ିଥାଏ। ତେଣୁକରି ଅନ୍ୟ ପୁରୁଷ କିମ୍ବା ସ୍ତ୍ରୀ ସହ ସମ୍ପର୍କ ରଖିବା ପୂର୍ବରୁ ପ୍ରଥମେ ନିଜର ସମ୍ପର୍କକୁ ସୁଦୃଢ଼ କର ଏବଂ ପରକୀୟ ପ୍ରୀତିଠାରୁ ନିଜକୁ ଦୂରେଇ ରଖ। ତେବେ ହିଁ ଜୀବନ ସରଳ ଏବଂ ସୁଗମ ହୋଇପାରିବ। ରହୁଛି, ନମସ୍କାର।